ନମସ୍କାର। କୋଭିଡ ସଂକ୍ରମଣ ଗର୍ଭବତୀ ଓ ପ୍ରସୂତିଙ୍କର ଚିନ୍ତା ବଢ଼ାଇଛି। ଗର୍ଭଧାରଣ ଅବସ୍ଥାରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ତେଣୁ ଗର୍ଭବତୀ କୋରୋନା ସଂକ୍ରମିତ ହେବାର ଆଶଙ୍କା ଅଧିକ ରହିଛି। ଗର୍ଭଧାରଣ ଅବସ୍ଥାରେ ପଜିଟିଭ ହେଲେ ମହିଳା ଓ ଶିଶୁ ପ୍ରତି କେତେ ଏବଂ କେଉଁଭଳି ବିପଦ ରହିଛି? କୋରୋନା କାଳରେ ଗର୍ଭଧାରଣର କେଉଁ ଅବସ୍ଥାରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ସଂକ୍ରମଣ ଭୟ ମଧ୍ୟରେ ପ୍ରସୂତି ନିଜର ଓ ନିଜର ନବଜାତ ଶିଶୁର କେମିତି ଯତ୍ନ ନେବା ଜରୁରୀ, ଏହାକୁ ନେଇ ଦେଖିବା ଆଜିର ଆଲୋଚନା କୋରୋନା ଓ ଗର୍ଭବତୀଙ୍କ ଯତ୍ନ। କୋରୋନା ଓ ଗର୍ଭବତୀଙ୍କ ଯତ୍ନ ନେଇ ଆଜି ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ବରିଷ୍ଠ ଡାକ୍ତର ସନ୍ତୋଷ ମିଶ୍ର। ଏନେଇ କିଛି ପ୍ରଶ୍ନ ଆପଣଙ୍କର ଥିଲେ ସିଧାସଳଖ କଲ୍ କରନ୍ତୁ, ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆମେ ଆପଣଙ୍କୁ ନମ୍ବରଟି ମଧ୍ୟ ଟିଭି ସ୍କ୍ରିନରେ ଜଣାଉଛୁ, ଦେଖାଉଛୁ, ସେଇ ନମ୍ବରରେ ଆପଣମାନେ କଲ୍ କରନ୍ତୁ, ଆପଣମାନଙ୍କର ଯାହା ପ୍ରଶ୍ନ ରହୁଛି ପଚାରନ୍ତୁ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ଆଲୋଚନାକୁ। ଡାକ୍ତର ମିଶ୍ର, ଏ ସଂକ୍ରମଣର ଦ୍ୱିତୀୟ ଲହର ହୁଏତ ଧୀରେ ଧୀରେ କମିବା ଅବସ୍ଥାରେ, କିନ୍ତୁ ଦ୍ୱିତୀୟ ଲହର ଏବଂ ତୃତୀୟ ଲହରକୁ ନେଇ ଯେଉଁ ଚିନ୍ତା ମନରେ ରହିଛି, ସମସ୍ତଙ୍କ ଭିତରେ ଚିନ୍ତା ରହିଛି, ବିଶେଷ କରି ଗର୍ଭବତୀ ମହିଳାମାନେ, ସେମାନଙ୍କ ପାଇଁ କେତେ ବିପଦ ରହୁଛି ଏଇ ଯୋଉ ମାରାତ୍ମକ ରୋଗ?
ଗଲା ଗୋଟିଏ ବର୍ଷ ହେଲା ମୁଁ ଜଣେ ବରିଷ୍ଠ ସ୍ତ୍ରୀ ଆଉ ପ୍ରସୂତି ରୋଗ ବିଶେଷଜ୍ଞ ହିସାବରେ ଅନେକ ଗର୍ଭବତୀ ସ୍ତ୍ରୀଙ୍କୁ ଚିକିତ୍ସା କରିଛି ଏବଂ ଗୋଟିଏ ପ୍ରଶ୍ନ ସଦାବେଳେ ମୋତେ ବି ଆନ୍ଦୋଳିତ କରିଛି। ଯେତେବେଳେ ସେମାନେ ମୋ ପାଖକୁ ଆସିଛନ୍ତି, ସେମାନଙ୍କର ଗୋଟିଏ ପ୍ରଶ୍ନ, ସାର୍, ଏଇ କୋଭିଡ ସଂକ୍ରମଣ ଯଦି ମୋତେ ହୁଏ, ମୋ ପିଲାର କିଛି ହେବ କି? ମୋ ପିଲା ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଜନ୍ମ ହେବ କି? ମୋ ପ୍ରତି କ'ଣ ବିଶେଷ କିଛି ବିପଦ ଅଛି ଯାହା ସାଧାରଣ ଲୋକଙ୍କ ପ୍ରତି ଅଛି? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନକୁ ଆସିଛି ଯେ ଗର୍ଭବତୀ ସ୍ତ୍ରୀର ଅନ୍ୟମାନଙ୍କ ଠାରୁ ସଂକ୍ରମଣ ହାର କେତେ ବେଶୀ ବା କମ୍ ବା ଅନ୍ୟମାନଙ୍କ ଭଳି ସମାନ, ଏବଂ ଗର୍ଭବତୀ ସ୍ତ୍ରୀର ଯେଉଁ ଗର୍ଭରେ ଶିଶୁ ଥାଏ, ଯାହା ତା ପାଇଁ ବହୁତ ଅମୂଲ୍ୟ, ଯାହା ପାଇଁ ସିଏ ଏତେ ସାଧନା ଏତେ କଷ୍ଟ ସହୁଛି, ସେ ଛୁଆ ଉପରେ କିଛି ତାର ଆସର ପଡ଼ିବ କି? ମୁଁ ଏଇଠି କହିବାକୁ ଚାହେଁ, ଗର୍ଭ ଅବସ୍ଥା ଗୋଟାଏ ଫିଜିଓଲୋଜିକାଲ କଣ୍ଡିସନ, ଏଇଟା ଗୋଟେ ରୋଗ ନୁହଁ। ପ୍ରଥମରୁ କହିଦିଏ, ଏଇଟା ଗୋଟେ ରୋଗ ନୁହଁ। ଗର୍ଭ ଅବସ୍ଥା ଗୋଟେ ବିବାହିତ ସ୍ତ୍ରୀର ଜୀବନର ଗୋଟେ ସୋପାନ। ତେଣୁ ଆପଣମାନେ ମନେ ରଖନ୍ତୁ, ଆମକୁ ଗର୍ଭ ଅବସ୍ଥାକୁ ସାମ୍ନା କରିବାକୁ ପଡ଼ିବ ଏବଂ କୋଭିଡ ସହିତ ସାମ୍ନା କରିବାକୁ ପଡ଼ିବ। ପ୍ରଥମ ଲହର ଯାଇଛି, ବର୍ତ୍ତମାନ ଦ୍ୱିତୀୟ ଲହର ସରି ସରି ଆସୁଛି କହିଲେ ଭୁଲ ହେବନି। ଭବିଷ୍ୟତରେ ତୃତୀୟ ଲହର ଆସିପାରେ, କିଏ କହିବ? ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, କ'ଣ ଆସର ପଡ଼ୁଛି ଗର୍ଭବତୀ ସ୍ତ୍ରୀଙ୍କ ଉପରେ। ମୁଁ ପ୍ରଥମରୁ କହିଦେବାକୁ ଚାହେଁ ଯେ ସ୍ତ୍ରୀମାନଙ୍କୁ ପୁରୁଷମାନଙ୍କ ଅପେକ୍ଷା ସଂକ୍ରମଣ କମ୍ ହୋଇଥାଏ। ତାର କାରଣ ହେଉଛି ସ୍ତ୍ରୀ ଲୋକମାନେ ବେଶୀ ବାହାରକୁ ଯାଉନାହାନ୍ତି, ବାହାର ଲୋକଙ୍କ ସଂସ୍ପର୍ଶରେ ଆସୁନାହାନ୍ତି। ଦ୍ୱିତୀୟ କଥା, ଆମ ସ୍ତ୍ରୀ ଲୋକଙ୍କ ଦେହରେ ଯେଉଁ ହରମୋନ୍ ଅଛି, ସେ ହରମୋନ୍ ଗୋଟେ ଇମ୍ୟୁନିଟି ଭଳିଆ କାମ କରେ। ତେଣୁ ସାଧାରଣତଃ ଦେଖାଦେଇଛି ଯେ ସ୍ତ୍ରୀ ଲୋକମାନେ ପୁରୁଷମାନଙ୍କ ଅପେକ୍ଷା କମ୍ କୋଭିଡ ସଂକ୍ରମିତ ହୁଅନ୍ତି। ଏଇଠି ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ, କୋଭିଡ ଯୋଗୁଁ ସ୍ତ୍ରୀମାନଙ୍କର, ଗର୍ଭବତୀ ସ୍ତ୍ରୀଙ୍କର ଅଧିକା କିଛି କ୍ଷତି ହୁଏନି, ଯାହା ଅନ୍ୟ ସ୍ତ୍ରୀମାନଙ୍କର ହୁଏ ଠିକ୍ ସେଇଭଳି ହୁଏ। ଯଦିଓ ସେମାନଙ୍କର ପ୍ରତିରୋଧକ ଶକ୍ତି କମ୍ ଥାଏ, କିନ୍ତୁ ଦେଖାଦେଇଛି ଯେ ସେମାନଙ୍କର କ୍ଷତି ଯାହା ହୁଏ ଅନ୍ୟମାନଙ୍କର ଯେମିତି କୋଭିଡରେ ହୁଏ ସେଇଭଳି ହୁଏ। ଆଉ ଗୋଟିଏ ବଡ଼ କଥା ଯାହାକି ସମସ୍ତେ ମନେ ରଖିବା ଉଚିତ ଯେ ଗୋଟିଏ ସ୍ତ୍ରୀ ଲୋକ ଦେହରୁ ସଂକ୍ରମଣ ତା ପିଲା ଦେହକୁ ଯାଏ ନାହିଁ। ଯେଉଁ ରକ୍ତ ଭିତରେ, ଗର୍ଭ ଭିତରେ ଯେଉଁ ଯାଉଛି ସଂକ୍ରମଣ, ସେ ସଂକ୍ରମଣ ଯାଏ ନାହିଁ ପିଲା ଦେହକୁ। ଏଇଟା ଗୋଟେ ବଡ଼ ଜିନିଷ। ତେଣୁ ସାଧାରଣତଃ ଆମେ ଦେଖୁ ଯେଉଁ ସ୍ତ୍ରୀମାନେ ସଂକ୍ରମିତ ଅବସ୍ଥାରେ ଗର୍ଭ ଧାରଣ କରି ପ୍ରସବ ହୁଅନ୍ତି, ସାଧାରଣତଃ ସେମାନଙ୍କ ଦେହରେ କୋଭିଡ ନଥାଏ। ଯଦି ଥାଏ ଭେରି ରେୟାର ଆସୁଛି, କେସ୍ ଡିଟେକ୍ଟ ହେଉଛି, ସେ ଆଜି ଯାଏଁ ଜଣାପଡ଼ିନି ସେଇଟା କୋଭିଡ ସମୟରେ ସଂକ୍ରମିତ ହେଇଛି ନା ସେମାନେ ବାହାରକୁ ଆସିଲା ପରେ ଯେଉଁମାନେ ଆଟେଣ୍ଡାଣ୍ଟ ମାନେ ହୁଅନ୍ତୁ ବା ନିଜେ ମା ଠାରୁ ସଂକ୍ରମଣ ବାହାରେ ଯାଇଛି। ତେଣୁ ଏଇଟା ଗୋଟେ ବଡ଼ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ।
ଯୋଉ ଯାହା ସର୍ଭେ କହୁଛି, ଗର୍ଭଧାରଣର 28 ସପ୍ତାହ ପରେ ମା ପାଖରୁ ଶିଶୁକୁ ଆକ୍ରାନ୍ତ ହେବାର ଗୋଟେ ଆଶଙ୍କା ଅଧିକ ରହୁଛି, ସମ୍ଭାବନା ଅଧିକ ରହୁଛି। ସେ କ୍ଷେତ୍ରରେ କ'ଣ ପ୍ରତିକାର କରିହେବ? ସେ କ୍ଷେତ୍ରରେ କେମିତି ମା ମାନେ ସଚେତନ ରହିବେ?
ଶୁଣନ୍ତୁ, ସେଇଟା ବର୍ତ୍ତମାନ ସୁଦ୍ଧା କନଫର୍ମେସନ୍ ହେଇନି। ଏବେ ଯାଏଁ ସେଇଟା ନିଶ୍ଚିତ ହେଇନି ଯେ ମାଆମାନଙ୍କ ଠାରୁ 7 ମାସ ପରେ ପିଲା ଦେହକୁ ଯାଉଛି ନା ନାହିଁ। ବୋଧହୁଏ ସେ ନ ଯାଇପାରୁଥାଏ, କାରଣ ଯେତେବେଳେ ଛୁଆ ଭୂମିଷ୍ଠ ହେଉଛି, ମା ତାକୁ ଧରୁଛି, ମା ତାକୁ ନିଜ ପାଖରେ ଆଣିକି ସ୍ତନ୍ୟପାନ କରୁଛି, ସେ ସମୟରେ ବି ସଂକ୍ରମଣ ହୋଇପାରେ। ବା ଯେଉଁ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ନିଜ ରିଲେଟିଭ୍ ହୁଅନ୍ତୁ, ଯଦି ଛୁଆକୁ ବଣ୍ଡିଙ୍ଗ କରୁଛନ୍ତି, ଗେଲ କରୁଛନ୍ତି, ତାଙ୍କ ଦେହରୁ ମଧ୍ୟ ସଂକ୍ରମଣ ହେଇଥାଏ। ତେଣୁ ଏଇଟା ନିଶ୍ଚିତ ନୁହଁ ଏବଂ ଏବେ ଯାଏଁ ଅନେକ ତଥ୍ୟ ଆମ ପାଖରେ ଅକୁହା ଅଛି। ଯେମିତି ଆଗରୁ କୁହାଯାଉଥିଲା ଯେ ଜଣେ ଯଦି ସଂକ୍ରମିତ ହେଇଛି ଏବଂ ଡେଲିଭରି ହେଉଛି, ତାର ଭଲ ହେଲା ପରେ ଯେତେବେଳେ ସେ ସ୍ତନ୍ୟପାନ ଦେଉଛି ଛୁଆକୁ, ସେ ଟାଇମ୍ରେ ସେ ଟୀକା ନେବ କି ନାହିଁ। କିନ୍ତୁ ବର୍ତ୍ତମାନ କୁହାଯାଉଛି ପ୍ରସବୋତ୍ତର ପରେ ଯଦି ଜଣେ ଭଲ ହେଇସାରିଛି, ସିଏ କୋଭିଡ଼ ଟୀକା ନେଇପାରିବ। ମୁଁ ଏଇଠି ଗୋଟିଏ ଜିନିଷ କହୁଛି, ଜଣେ ଯେତେବେଳେ ଗର୍ଭବତୀ ହେଉଛି, ସେ କୋଭିଡ଼ ସମୟରେ, ବର୍ତ୍ତମାନ ଦ୍ୱିତୀୟ ଲହର ସମୟରେ ସେ କ'ଣ ପ୍ରିକସନ୍ ନେବ? କିଛି ଅଧିକା ପ୍ରିକସନ୍ ନେବାକୁ ପଡ଼ିବ କି? ପ୍ରଥମ କଥା ମନେ ରଖିବାକୁ ପଡ଼ିବ, ଯେକୌଣସି ଗର୍ଭବତୀ ସ୍ତ୍ରୀ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯାହାକି ସାନିଟାଇଜେସନ୍ ଏବଂ 2 ମିଟରର ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ, ଆକୁ କଡ଼ାକଡ଼ି ରୂପେ ପାଳନ କରିବ। ଘରେ କ୍ୱାରେଣ୍ଟାଇନରେ ଅନ୍ୟ ଲୋକ ଥାଇପାରନ୍ତି ବା ସଂକ୍ରମିତ ଲୋକ ଥାଇପାରନ୍ତି, ସେମାନଙ୍କ ଠାରୁ ଜଣେ ଗର୍ଭବତୀ ସ୍ତ୍ରୀ ଦୂରରେ ରହିବ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଅତି କଡ଼ାକଡ଼ି ଭାବରେ ପାଳନ କରିବ। ଦ୍ୱିତୀୟ କଥା ଆମର ମନରେ ଆସୁଛି ଯେ ଜଣେ ଗର୍ଭବତୀ ସ୍ତ୍ରୀ ନିଶ୍ଚିତ ଡାକ୍ତରଙ୍କ ପାଖକୁ ଯିବ। ମୁଁ ଏଇଠି ଗୋଟିଏ କଥା କହିବି, ନିହାତି ନିହାତି ଦରକାର ନଥିଲେ ଆମେ ଗର୍ଭବତୀ ସ୍ତ୍ରୀଙ୍କୁ ସାଧାରଣ ସମୟ ଭଳି ଚେକଅପ୍ ପାଇଁ ପଠାଇବା ନାହିଁ। କାରଣ ଯେଉଁ ଭଳି ସେମାନେ ଯାଉଛନ୍ତି ଏବଂ ହସ୍ପିଟାଲ ଉପରେ କ୍ରାଉଡ଼ିଂ ହେଉଛି, ବହୁତ ଲୋକ ହେଉଛନ୍ତି, ସେଠି ସୋସିଆଲ ଡିଷ୍ଟାନ୍ସିଂର ଆଶା ବହୁତ କମ୍। ତେଣୁ ଏ ସମୟରେ ଟେଲିମେଡ଼ିସିନ ଥ୍ରୁରେ ହେଉ ବା ଫୋନ୍ ମାଧ୍ୟମରେ ହେଉ ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ବା ଗାଁରେ ଆଶା ଅଛନ୍ତି, ANM ଅଛନ୍ତି, ସେମାନଙ୍କ ଠାରୁ ଆଡ଼ଭାଇଜ ନିଅନ୍ତୁ। ଆପଣ ହସ୍ପିଟାଲ ବାରମ୍ବାର ଆସନ୍ତୁ ନାହିଁ।
ଆଜ୍ଞା, ହସ୍ପିଟାଲକୁ ଯିବା ପାଇଁ ଆପଣ ବାରଣ କରୁଛନ୍ତି, ନିଶ୍ଚିତ ସମସ୍ତଙ୍କ ପାଇଁ ପରାମର୍ଶ ରହିବ।
ଯଦି ହସ୍ପିଟାଲ ଆସିବେ, ଆପଣ ଦୁଇଥର ନିହାତି ଦରକାର ପଡ଼ିବ, ଯେଉଁଟାକି
ଡାକ୍ତର ମିଶ୍ର, ଜଣେ କଲର ଅଛନ୍ତି ଆମ ସହିତ, ବିକ୍ରମ ସ୍ୱାଇଁ ଅଛନ୍ତି ଭୁବନେଶ୍ୱରରୁ। ବିକ୍ରମ ବାବୁ, କଣ ପଚାରିବେ ଡାକ୍ତରଙ୍କୁ?
ହ୍ୟାଲୋ।
ଆଜ୍ଞା, ଡାକ୍ତରଙ୍କୁ କଣ ପଚାରିବେ?
ହଁ, ସେ ଆମର ଗୋଟେ ପୁଅକୁ 2 ବର୍ଷ ହେଇଛି। ତେଣୁ ସେ ୱାଇଫ ମୋର ଟୀକା ନେଇପାରିବ କି ନାହିଁ?
ଆଜ୍ଞା, ଆଜି ଆମେ ଗର୍ଭବତୀ ମହିଳାଙ୍କ ବିଷୟରେ ଆଲୋଚନା କରୁଛୁ, ଯୋଉମାନେ ପ୍ରସୂତି, ଯୋଉମାନେ ଆଗକୁ ପ୍ରସବ କରିବେ।
ନିଶ୍ଚିତ ଭାବରେ।
ତଥାପି ଆପଣଙ୍କ ପ୍ରଶ୍ନ ଆମେ ଡାକ୍ତର ମିଶ୍ରଙ୍କୁ ପଚାରି ଦଉଛୁ। ଡାକ୍ତର ମିଶ୍ର, ବର୍ତ୍ତମାନ ଛୁଆଟି ହେଇସାରିଲାଣି 2 ବର୍ଷର, ଟୀକା ନେଇପାରିବେ ନା ନାହିଁ ସେ ନେଇ ପରାମର୍ଶ ମାଗୁଛନ୍ତି।
ଶୁଣନ୍ତୁ, ଡେଲିଭରି ପରେ ଜଣେ ଟୀକା ନେଇପାରିବ। ତେଣୁ ଯେତେବେଳେ ଡେଲିଭରି ପରେ ନେଇପାରୁଛି, ତେଣୁ 2 ବର୍ଷ ହେଲେ କିଛି ଅସୁବିଧା ନାହିଁ, ସେ ଟୀକା ନେଇପାରିବ। ନିହାତି ଟୀକା ନେବା କଥା, କିଛି ଅସୁବିଧା ନାହିଁ। ଆପଣ ତାକୁ ଟୀକା ଦିଅନ୍ତୁ ଏବଂ ନିଶ୍ଚିତ ରୁହନ୍ତୁ ଯେ ତାର କିଛି ଅସୁବିଧା ହେବ ନାହିଁ।
ଆଜ୍ଞା, ତ ଡାକ୍ତର ମିଶ୍ର, ଯାହା ଆମେ ଆଲୋଚନା କରୁଥିଲେ, ଆମେ ସିନା ମହିଳାମାନେ ବାହାରକୁ ବେଶୀ ଯାଉନାହାନ୍ତି, କିନ୍ତୁ ଯେଉଁ ଘରେ ପୁରୁଷମାନେ ବାହାରକୁ ଯାଉଛନ୍ତି, ଚାକିରି କରୁଛନ୍ତି ସବୁ ଘରେ, ସେଇ କ୍ଷେତ୍ରରେ ଗର୍ଭବତୀ ମହିଳାମାନେ ନିଶ୍ଚିତ ସଂକ୍ରମିତ ହେବାର ଗୋଟେ ଆଶଙ୍କା ରହୁଛି। ସବୁବେଳେ ଗୋଟେ ଡର ରହୁଛି ମନରେ, ଯେହେତୁ ବାହାରକୁ ଯାଉଛନ୍ତି ତାଙ୍କ ହଜବେଣ୍ଡ ମାନେ ଅବା ପରିବାର କେହି ବାହାର ଲୋକମାନେ, ସଦସ୍ୟମାନେ ଯାଉଛନ୍ତି। ସେ କ୍ଷେତ୍ରରେ କେତେ ସଚେତନ ହେବା ଦରକାର ବର୍ତ୍ତମାନର ସମୟ? କାରଣ ଆପଣ ଦେଖନ୍ତୁ, ତୃତୀୟ ଲହର ମଧ୍ୟ ଛୋଟ ଶିଶୁଙ୍କ ପାଇଁ ବିଶେଷ ଘାତକ ହେଇପାରେ।
ନାଇଁ, ନିଶ୍ଚିତ ଭାବରେ ସ୍ତ୍ରୀ ଲୋକମାନେ ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନେ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଘରେ ଥିଲେ ବି ସେମାନେ ଘରେ ମାସ୍କ ପିନ୍ଧନ୍ତୁ ଏବଂ ଅନ୍ୟଠାରୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। କାରଣ ଅନେକଙ୍କ ମନରେ ଗୋଟେ ଆଶା ଆସେ, ଗୋଟେ ମାନସିକତା ଆସେ ଯେ ମୋର କିଛି ଅସୁବିଧା ହେବ କି? ତେଣୁ ତାଙ୍କର ଯେଉଁ ସାଇକୋଲୋଜିକାଲ ଅସୁବିଧା ହୋଇଥାଏ ଯେ ସେମାନେ ଭାବନ୍ତି କାଳେ ଆମେ ସଂକ୍ରମିତ ହେବୁ। ତେଣୁ ମୁଁ କହିବି, ଯେହେତୁ ପୁରୁଷ ଲୋକମାନେ ବାହାରୁ ଆସୁଛନ୍ତି, ସେମାନେ ସଂକ୍ରମିତ ହେବାର ଆଶା ବେଶୀ। ତେଣୁ ଗର୍ଭବତୀ ସ୍ତ୍ରୀ ଲୋକମାନେ ସେମାନେ ଥ୍ରୀ ଆମର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଅଛି, ତାକୁ କଡ଼ାକଡ଼ି ପାଳନ କରନ୍ତୁ।
କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରିବା ଜରୁରୀ।
ଆଜିକାଲି କୁହାଯାଉଛି ଘରେ ବି ଆପଣ ମାସ୍କ ପିନ୍ଧନ୍ତୁ।
ଡାକ୍ତର ମିଶ୍ର, ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି ଆମ ସହିତ, ରାଜୀବ ମହାରଣା ଯାଜପୁର।
ପାଳନ କରିବା ନିଶ୍ଚିତ।
ରାଜୀବ ବାବୁ, କଣ ପଚାରିବେ ଡାକ୍ତରଙ୍କୁ?
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର।
କୁହନ୍ତୁ କୁହନ୍ତୁ। ହଁ, ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ଭାଉଜଙ୍କର ସେ ମେଡିକାଲ ସେ ଟୀକା ନେଇପାରିବେ ତ? ମ୍ୟାଡ଼ାମ, ଭାଉଜଙ୍କର 7 ମାସ ହେଇଛି, ଭାଉଜ ନେଇପାରିବେ ତ?
ଟୀକା ନେଇପାରିବେ ନା ନାଇଁ ପଚାରୁଛନ୍ତି?
ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗର୍ଭ ଅବସ୍ଥାରେ ଯେଉଁ ସବୁ ଟୀକା ନେବା କଥା, ଟିଟାନସ୍ ଟକ୍ସଏଡ୍ ହୁଅନ୍ତୁ, ସବୁ ଟୀକା ନେବେ। କିନ୍ତୁ କୋଭିଡ଼ ଟୀକା ଗର୍ଭ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ତେଣୁ ଆପଣ ଗର୍ଭ ଅବସ୍ଥାରେ କୋଭିଡ଼ ଟୀକା ଦିଅନ୍ତୁ ନାହିଁ। ଡେଲିଭରି ହେଲା ପରେ ଆପଣ ତାଙ୍କୁ କୋଭିଡ଼ ଟୀକା ଦେବେ। ଏବେ ଟୀକା ଦିଅନ୍ତୁ ନାହିଁ। ଯଦି ପ୍ରଥମ ଟୀକା ଆଗରୁ ଦେଇଥିବେ, ଦ୍ୱିତୀୟ ଟୀକା ବି ବର୍ତ୍ତମାନ ଦେବେନି ଗର୍ଭ ଅବସ୍ଥାରେ। ଡେଲିଭରି ହେଲା ପରେ ଆପଣଙ୍କର ପିଲା ଯେତେବେଳେ ମା ଠାରୁ କ୍ଷୀର ଖାଉଥିବ, ସେ ଟାଇମ୍ରେ ବି ଆପଣ ଟୀକା ଦେଇପାରିବେ। ଆଜ ବର୍ତ୍ତମାନ ଯାଏଁ ଗର୍ଭ ଅବସ୍ଥାରେ ଟୀକା ଦେବା ପାଇଁ ବାରଣ କରାଯାଇଛି। ତେଣୁ ଆପଣ ବର୍ତ୍ତମାନ କୋଭିଡ଼ ଟୀକା ଦିଅନ୍ତୁନି। କିନ୍ତୁ ଅନ୍ୟ ଯାହା ସବୁ ଟୀକା ଅଛି, ଟିଟାନସ୍ ଟକ୍ସଏଡ୍ ବା ଅନ୍ୟ ଯାହା ଟୀକା ଆପଣ ଦେବା କଥା, ସେ ସବୁ ଟୀକା ଠିକ୍ ସମୟରେ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ସେଇ କଥା ଡାକ୍ତର ମିଶ୍ର ମଧ୍ୟ କହିଲେ କି ଗର୍ଭାବସ୍ଥାରେ ଆପଣମାନେ କୋରୋନା ଟୀକା ନେବେ ନାହିଁ, ବାକି ସବୁ ଟୀକା ନେଇପାରିବେ। ଆଉ ଜଣେ କଲର ଅଛନ୍ତି ଆମ ସହିତ, ସଂଗ୍ରାମ ସେନାପତି ଅଛନ୍ତି ଖୋର୍ଦ୍ଧାରୁ। ସଂଗ୍ରାମ ବାବୁ, କଣ ପଚାରିବେ?
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, ମୁଁ ପଚାରୁଥିଲି, ମିସେସକୁ 8 ମାସ ହେଇଛି, ତ କୋରୋନା ଟୀକା ନେଇପାରିବେ କଣ, କେମିତି କଣ ହେବେ, ମେଡିକାଲ ଯାଇପାରିବେ କି ନାହିଁ, ସେଇ ସବୁ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଡାକ୍ତର ମିଶ୍ର ସେଇ ବିଷୟରେ ହିଁ ପୂର୍ବରୁ କହୁଥିଲେ। ଡାକ୍ତର ମିଶ୍ର, ଆଉ ଥରେ ଆପଣ କହିଦିଅନ୍ତୁ, ବର୍ତ୍ତମାନ ତ କୋରୋନା ଟୀକା ନେଇପାରିବେ ନାହିଁ, କିନ୍ତୁ ଡାକ୍ତରଙ୍କ ଚେକଅପ୍ ପାଇଁ ଯିବା ଜରୁରୀ, ସେ ବିଷୟରେ କଣ ପରାମର୍ଶ?
ଶୁଣନ୍ତୁ, ବର୍ତ୍ତମାନ ଯାଏ, ହଁ, ବର୍ତ୍ତମାନ ଯାଏଁ ଆମେ ଗର୍ଭ ଅବସ୍ଥାରେ କରୋନା ଟୀକା ଦେଉନାହୁଁ। ତେଣୁ ଆପଣ ଗର୍ଭ ଅବସ୍ଥାରେ କରୋନା ଟୀକା ଦିଅନ୍ତୁ ନାହିଁ। ଡେଲିଭରି ହେଲା ପରେ ଆପଣ କରୋନା ଟୀକା ଦେବେ। ଏବଂ ଯେଉଁ ଚେକଅପ୍ ପାଇଁ କହୁଛନ୍ତି, ଚେକଅପ୍ ପାଇଁ ନିହାତି ଦରକାର ପଡ଼ିଲେ, ମନେକର ଆପଣଙ୍କର 4.5 ମାସରୁ 5.5 ମାସ ଯାଏଁ, ଯେଉଁଟାକି 18ରୁ 22 ସପ୍ତାହ ଭିତରେ ଆମର ଗୋଟେ ଆନୋମଲି ସ୍କାନ୍ ହୁଏ, ଅଲ୍ଟ୍ରାସାଉଣ୍ଡ ହୁଏ, ସେଇ ଟାଇମ୍ରେ ଆମେ ଅନେକ ଚେକଅପ୍ କରୁ। ନିହାତି ସେତେବେଳେ ଯିବା କଥା। 8 ମାସ ବେଳେ, 32 ୱିକ୍ସ ବେଳେ ଆଉ ଥରେ ଯିବା କଥା। ନିହାତି ଦରକାର ନହେଲେ, ଯଦି କିଛି ଅସୁବିଧା ନାହିଁ, କିଛି କୋମର୍ବିଡ଼ିଟି ନାହିଁ, ବ୍ଲଡ଼ ପ୍ରେସର, ଡାଇବେଟିସ୍, ହାଇପର, ତାପରେ ରେସ୍ପିରେଟରୀ ଡିଜିଜ୍, ଏସବୁ ଯଦି ନାହିଁ, କିଛି ଅସୁବିଧା ନାହିଁ, ଆପଣ ଫୋନ୍ ମାଧ୍ୟମରେ ହେଉ ବା ANM ଆଶାମାନଙ୍କ ମାଧ୍ୟମରେ ହେଉ ଚିକିତ୍ସା କରିପାରିବେ। ନିହାତି ଦରକାର ନହେଲେ ମୁଁ କହିବି ଆପଣ ଡାକ୍ତରଖାନାକୁ ଅନ୍ୟ ସମୟରେ ନିଅନ୍ତୁ ନାହିଁ। କାରଣ ହସ୍ପିଟାଲରେ ଯେଉଁ କ୍ରାଉଡ଼ିଂ ହେଉଛି, ସେଇଟା ବି ଗୋଟେ ଫ୍ୟାକ୍ଟର ହେଇପାରେ ଯେ ତାଙ୍କୁ କରୋନା ଆକ୍ରମିତ କରିପାରେ। ତେଣୁ କାହିଁକି ନେବେ? ନିହାତି ଦରକାର ନହେଲେ ଆପଣଙ୍କର ଡାକ୍ତରଙ୍କ ସହିତ ଫୋନ୍ ମାଧ୍ୟମରେ ପରାମର୍ଶ ନିଅନ୍ତୁ।
ଆଜ୍ଞା, ଡକ୍ଟର ମିଶ୍ର, ଆଉ ଜଣେ କଲର ଅଛନ୍ତି, ପୁଷ୍ପରାଣୀ ମ୍ୟାଡାମ ଅଛନ୍ତି ବାଲେଶ୍ୱରରୁ। ମ୍ୟାଡାମ, କଣ ପଚାରିବେ ଡକ୍ଟରକୁ?
ଆଜ୍ଞା, ପଚାରିବି। ନମସ୍କାର ମ୍ୟାଡାମ।
ଆଜ୍ଞା।
ଆମର ଭାଣେଜୀ ଜଣେ ଡେଲିଭରି ହେଇସାରିଛି, ଏଇଟା 5 ମାସ ପିଲା ହେଇଛି, ସେ କୋଭିଡ ନେଇପାରିବେ କି?
ଆଜ୍ଞା, ଡକ୍ଟର ମିଶ୍ର ସେଇ ବିଷୟରେ ହିଁ ଆଗରୁ କହିଛନ୍ତି, ତଥାପି ଡକ୍ଟର ମିଶ୍ର, 5 ମାସର ଶିଶୁ।
ହଁ, ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି, ହଁ, 5 ମାସର ଶିଶୁ, ସେ ବର୍ତ୍ତମାନ ମା ଠାରୁ ସ୍ତନ୍ୟପାନ କରୁଛି। ବର୍ତ୍ତମାନ ଆପଣ ମାକୁ କରୋନା ଟୀକା ଦେଇପାରିବେ। ଆଗରୁ କୁହାଯାଉଥିଲା ଯେ ଡେଲିଭରି ସମୟରେ ଏବଂ ଯେତେବେଳେ ଛୁଆ ସ୍ତନ୍ୟପାନ କରୁଛି ସେ ସମୟରେ କରୋନା ଟୀକା ଦିଆଯିବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ସେହି ଅନୁସାରେ ଗର୍ଭ ଅବସ୍ଥାରେ କରୋନା ଟୀକା ଦିଆଯିବନି, କିନ୍ତୁ ଡେଲିଭରି ପରେ ଆପଣ କରୋନା ଟୀକା ଦେଇପାରିବେ। ତେଣୁ ଯେହେତୁ ଆପଣଙ୍କ ଛୁଆ 5 ମାସର ହେଲାଣି, ଆପଣ ବର୍ତ୍ତମାନ କରୋନା ଟୀକା 2ଟି ଡୋଜ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ପିଲା ପ୍ରତି କିଛି ଅସୁବିଧା ନାହିଁ କି ମା ପ୍ରତି ବି କିଛି ଅସୁବିଧା ନାହିଁ। କାରଣ କ୍ଷୀର ଦ୍ୱାରା କରୋନା ସଂକ୍ରମିତ ହୁଏନି ବା କରୋନା ଟୀକା ଦେଲେ ସେ କ୍ଷୀରରେ ଛୁଆ ଉପରକୁ କିଛି ପ୍ରଭାବ ବିସ୍ତାର କରେ ନାହିଁ। ଏହା ପୁରା ନିରାପଦ। ତେଣୁ ଆପଣ ତାକୁ କରୋନା ଟୀକା ଦେଇଦିଅନ୍ତୁ। ଆମର ଏମ୍ ହେଉଛି, ଆମର ଲକ୍ଷ୍ୟ ହେଉଛି ଯେତେ ଚଞ୍ଚଳ ପାରିବା ଲୋକଙ୍କୁ ଟୀକାକରଣ କରିବା, କାରଣ ଟୀକାକରଣ ହିଁ ଆମକୁ ରକ୍ଷା କବଚ ଭଳିଆ କାମ କରିବ ଏବଂ କରୋନାରୁ ରକ୍ଷା କରିବ।
ଆଚ୍ଛା, ଏଇ ରିଲେଟେଡ୍ ଗୋଟେ ପ୍ରଶ୍ନ ଡାକ୍ତର ମିଶ୍ର ଆପଣଙ୍କୁ ପଚାରିବି। ଯେଉଁମାନେ ପ୍ରସବ କରିସାରିଛନ୍ତି, ଯେଉଁମାନେ ଡେଲିଭରି କରିସାରିଛନ୍ତି, ସେମାନେ ତୁରନ୍ତ ଟୀକା ନେବେ କୋରୋନା ଟୀକା ନା କିଛି ମାସର ଗ୍ୟାପ୍ ରଖିବେ?
ନା, କିଛି ମାସ ଗ୍ୟାପ୍ ରହିବ ନାହିଁ ଆମର ଡେଲିଭରି ପରେ। କାରଣ ଦେଖାଯାଇଛି ଯେ କ୍ଷୀର ପିଲାର ସ୍ତନ୍ୟପାନ କଲେ ପିଲା କ୍ଷୀର ମାଧ୍ୟମରେ କରୋନା ସଂକ୍ରମିତ ହୁଏ ନାହିଁ। ଯଦି କରୋନା ସଂକ୍ରମିତ ହେବ ଛୁଆକୁ, ଯଦି ମା ସଂକ୍ରମିତ ହେଇଛି, ତାହେଲେ ତାର ଶ୍ୱାସ ପ୍ରଶ୍ୱାସ, କଫ ଏଇ ସାହାଯ୍ୟରେ ପିଲା ସଂକ୍ରମିତ ହେଉଛି। ତେଣୁ ଡେଲିଭରି ପରେ ଆପଣ ଯେତେ ଚଞ୍ଚଳ ପାରିବେ କରୋନା ଟୀକା ଦେଇଦେବେ। କାରଣ ଦୁଇଟି କରୋନା ଟୀକା ଭିତରେ ଆପଣଙ୍କର ଯଦି କୋଭିସିଲ୍ଡ ଦିଆହେଉଛି, ତା 12ରୁ 16 ସପ୍ତାହ ଡିଫରେନ୍ସ ଏବଂ ଯଦି କୋଭାକ୍ସିନ୍ ଦିଆହେଉଛି, ତା 4ରୁ 6 ସପ୍ତାହ ଡିଫରେନ୍ସ।
ଆଜ୍ଞା, ଡକ୍ଟର ମିଶ୍ର, ଆଉ ଜଣେ କଲର ଅଛନ୍ତି ଆମ ସହିତ, ଏସ୍ ଆର୍ ପଣ୍ଡା ଭୁବନେଶ୍ୱର ଅଛନ୍ତି। ତାଙ୍କର ପ୍ରଶ୍ନ ଶୁଣିନେବା। ଶ୍ରୀଯୁକ୍ତ ପଣ୍ଡା, କଣ ପଚାରିବେ?
ମୁଁ ଜାଣିବାକୁ ଚାହୁଁଛି, ଜଣେ ଭ୍ୟାକ୍ସିନ ନବାର କେତେ ମାସ ଭିତରେ କନସିଭ୍ କରିବାଟା ସେଫ୍ ହବ ଜଣେ ଲେଡି?
ଆଜ୍ଞା, ଡକ୍ଟର ମିଶ୍ର, କଣ କହିବେ, ଜଣେ ଭ୍ୟାକ୍ସିନ ନେଲାର କେତେ ମାସ ପରେ?
ସେମିତି କିଛି ନାହିଁ। ଆପଣ ଜଣେ ଟୀକା ନେଇଗଲା ପରେ ଜଣେ କନସିଭ୍ କଲେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ କହୁଛୁ, ସାଧାରଣତଃ ଅନେକ ଜିନିଷ ବର୍ତ୍ତମାନ ଯାଏଁ କ୍ଲିଅର ହେଇନି, ତେଣୁ ଆମେ କହୁଛୁ 3 ମାସ ଯାଏଁ ଗର୍ଭ ନ ଧାରଣ କଲେ ଭଲ। ଯେଉଁମାନେ ଇନଫର୍ଟିଲିଟି ପେସେଣ୍ଟ ଆସୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଆମକୁ ଆଡ଼ଭାଇସ୍ ପଚାରୁଛନ୍ତି, ସାର୍, ଆମେ କେତେ ମାସ ପରେ ଟୀକା ନେଇଛୁ, କେତେ ମାସ ପରେ ଆମେ ଚେଷ୍ଟା କରିବୁ ଗର୍ଭ ରଖିବା ପାଇଁ, ସେଠି ଆମେ କହୁଛୁ ଯେ ଆପଣ ଆଟଲିଷ୍ଟ 3 ମାସ ଯାଏଁ ବର୍ତ୍ତମାନ ଗର୍ଭ ରଖନ୍ତୁ ନାହିଁ। କିନ୍ତୁ ଜଣଙ୍କର ଯଦି ଗର୍ଭ ରହିଯାଇଛି, ମୁଁ ଭାବୁଛି କିଛି ଅସୁବିଧା ନାହିଁ। କାରଣ ବର୍ତ୍ତମାନ ବି ଅନେକ ଫରେନ୍ କଣ୍ଟ୍ରିରେ ଗର୍ଭ ଅବସ୍ଥାରେ କରୋନା ଟୀକା ଦିଆଗଲାଣି। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଅନେକ ଫରେନ୍ କଣ୍ଟ୍ରିରେ ବର୍ତ୍ତମାନ ଗର୍ଭ ଅବସ୍ଥାରେ ବି ଦେଲାଣି। କିନ୍ତୁ ଏବେ ଯାଏଁ ଜଣାପଡ଼ିନି ଯେ କରୋନା ଟୀକା ଗର୍ଭ ଅବସ୍ଥାରେ କିଛି କ୍ଷତି କରେ କି, ତାର କୌଣସି କୁଫଳ ଜଣାପଡ଼ିନି। କିନ୍ତୁ ଆମର ଗୋଟେ ପ୍ରିନ୍ସିପଲ୍ ଅଛି, ଗର୍ଭରେ ଯେଉଁ ଟୀକା ଭଲ ଭାବରେ ଷ୍ଟଡି କରାଯାଇନି, ଯେଉଁ ଔଷଧ ଭଲ ଭାବରେ ଷ୍ଟଡି କରାଯାଇନି, ଯାହା ମା ଏବଂ ଛୁଆ ଉପରେ କିଛି କ୍ଷତି ପହଞ୍ଚୁଛି କି ନାହିଁ ଏବଂ ଯେଉଁ କ୍ଷତି ସେଇଟା ଇମିଡ଼ିଏଟ୍ ବା ରିମୋଟ୍ ପରେ, ଏଇ ଯେଉଁଟା ଷ୍ଟଡି ସରିନାହିଁ, ଆମେ ସେଇଟା ବାରଣ କରୁଛୁ।
ଆଜ୍ଞା, ଡକ୍ଟର ମିଶ୍ର, ଆଉ ଜଣେ କଲର ଅଛନ୍ତି ଆମ ସହିତ, ମମତା ପରିଡ଼ା ଅଛନ୍ତି ଭୁବନେଶ୍ୱରରୁ। ମ୍ୟାଡାମ, କଣ ପଚାରିବେ ଡକ୍ଟର ମିଶ୍ରଙ୍କୁ?
ମ୍ୟାଡାମ ନମସ୍କାର, ସାର୍ ନମସ୍କାର।
ଆଜ୍ଞା।
ମୁଁ ପଚାରିବା ପାଇଁ ଚାହୁଁଛି। ହଁ, ମୁଁ ପଚାରିବା ପାଇଁ ଚାହୁଁଛି, ଏଇ ମେ 7ରେ, ମେ ମାସ 7 ତାରିଖରେ ମୋର ଅପରେସନ ହେଇଥିଲା, ସିଜରିଆନ ହେଇଥିଲା। ଅପରେସନ ହେଇକି ମୋର ସାର୍ ପେଟରୁ ଗୋଟେ ଟ୍ୟୁମର ବାହାରିଥିଲା ଆଉ ଗୋଟେ ସାର୍ ଏଇ ଯୋଉ ୟୁଟେରସଟା ମୋର କଢା ହେଇଥିଲା। ମୁଁ ଚାହୁଁଛି ଏବେ ମୁଁ ମୋର ସ୍ଲଟ୍ ଆସିଛି, ମୁଁ ନେଇପାରିବି କି ଭ୍ୟାକ୍ସିନ?
ଆଜ୍ଞା, ଆମେ ତ ଆଜି ସ୍ତ୍ରୀ ପ୍ରସବ ଏବଂ ପ୍ରସୂତି ବିଷୟରେ ଆଲୋଚନା କରୁଛେ। ଯାହା ବି ଆପଣ କହୁଛନ୍ତି, ଡାକ୍ତର ମିଶ୍ର କଣ ସେଇ କ୍ଷେତ୍ରରେ ପରାମର୍ଶ ଦେବେ?
ନେଇପାରିବେ। ଏଇଟା ପ୍ରସୂତି ସହିତ କିଛି ସମ୍ପର୍କ ନୁହଁ ଏ ପ୍ରଶ୍ନ ବି। କାରଣ ତାଙ୍କର ଯେଉଁ ମେଜର ଅପରେସନ ହେଇଥିଲା, ହିଷ୍ଟ୍ରେକ୍ଟୋମି ହେଇଥିଲା, ଯାହା ସେ କହୁଛନ୍ତି, ତାମାନେ ୟୁଟ୍ରସ୍ ରିମୁଭ୍ ହେଇଥିଲା। ତେଣୁ ଆପଣଙ୍କର ଟୀକା ନେବାର କୌଣସି ବାରଣ କରାଯାଇନି, ଆପଣ ନେଇପାରିବେ, ଯେତେ ଚଞ୍ଚଳ ନେଇପାରିବେ ଭଲ। ଟୀକାକରଣ ଆପଣଙ୍କ ପାଇଁ କୌଣସି କଣ୍ଟ୍ରାଇଣ୍ଡିକେଟେଡ୍ ନୁହଁ କୌଣସି ମେଜର ଅପରେସନ ପରେ। ନିଶ୍ଚିତ ଭାବରେ ଅପରେସନ ବେଳେ ଆପଣଙ୍କର କୋଭିଡ଼ ଟେଷ୍ଟ ହେଇଥିବ, କୋଭିଡ଼ ଟେଷ୍ଟ କରିକିରି ଆପଣଙ୍କୁ ଅପରେସନ କରିଥିବେ। ତେଣୁ ମୋର ପରାମର୍ଶ ହେଉଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଟୀକା ନିଅନ୍ତୁ। ଯଦି ଆପଣଙ୍କର ସ୍ଲଟ୍ ଆସିଛି, ଆପଣ ଟୀକା ନିଅନ୍ତୁ। କୌଣସି କଥା କାହା କଥାରେ ବିଶ୍ୱାସ କରନ୍ତୁ ନାହିଁ। କାରଣ ମୁଁ ଯାହା ପୂର୍ବରୁ କହିଛି, ଆମକୁ ଏକମାତ୍ର ଭରସା, ଆମର ଏକମାତ୍ର ରକ୍ଷା କବଚ ହେଉଛି ଟୀକାକରଣ। ଯେତେ ଚଞ୍ଚଳ ଆମେ ଟୀକାକରଣ ହେଇଯିବ, ଆମେ ଯେତେ ଚଞ୍ଚଳ ଦୁଇଟି ଡୋଜ୍ ନେଇଯିବା, ସେତେ ଚଞ୍ଚଳ ବୋଧହୁଏ ଆମେ ଆଟଲିଷ୍ଟ ମୃତ୍ୟୁବରଣ କରିବାନି, ଆମେ ହସ୍ପିଟାଲାଇଜେସନ୍ ହେବାନି, ଆମେ ସିରିୟସ୍ ହେବାନି। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଟୀକାକରଣ
ଆଜ୍ଞା ଡକ୍ଟର ମିଶ୍ର, ଜଣେ ଗର୍ଭଧାରଣ କରିବା ପରେ ଯେତେବେଳେ ଡେଲିଭରି ସରୁଛି, କିନ୍ତୁ ମା ଜଣକ କୋରୋନା ପୀଡ଼ିତ ହେଉଛନ୍ତି, କୋରୋନା ରୋଗାକ୍ରାନ୍ତ ହେଉଛନ୍ତି ଏବଂ ଶିଶୁକୁ ଯଦିଓ ସଂକ୍ରମିତ ହୋଇନି, କିନ୍ତୁ ଯଦି ବି ଶିଶୁକୁ ସଂକ୍ରମିତ ହେଉଛି, ସେ କ୍ଷେତ୍ରରେ କ'ଣ ବର୍ତ୍ତମାନ ଯେଉଁ ଟ୍ରିଟମେଣ୍ଟ ଆମର କରାଯାଉଛି କୋରୋନାକୁ ଆଖି ଆଗରେ ରଖି, କେତେ ସୁସ୍ଥ ହେଇଯାଉଛନ୍ତି ଏବଂ କେତେ ସେ ସମୟରେ ବିପଦ ରହୁଛି?
ଦେଖନ୍ତୁ, ଆମର ମୁଁ ପ୍ରଥମରୁ କହିଛି, ମା କ୍ଷୀରରେ କୋରୋନା ସଂକ୍ରମଣ ହେଉନାହିଁ। ତେଣୁ ଜଣେ ଗର୍ଭବତୀ ସ୍ତ୍ରୀ ଯେତେବେଳେ ଡେଲିଭରି ପରେ ଛୁଆକୁ ସ୍ତନ୍ୟପାନ କରାଉଛି, ସେ ମାସ୍କ ପିନ୍ଧିବ, ହାତକୁ ଭଲକରି ସାବୁନରେ ଧୋଇବ ଏବଂ ପିଲାକୁ କ୍ଷୀର ଦେବ ଏବଂ ସେ କ୍ଷୀର ଦେଲେ ପିଲାକୁ ସଂକ୍ରମଣ ହେବାର ଆଶା ବେଶୀ ନାହିଁ। ଆଉ ଯଦି ପିଲାକୁ ସଂକ୍ରମଣ ହୁଏ, ମୁଁ ଭାବୁଛି ସେ ଏତେ ସିରିୟସ୍ ହେବନି। ଆଉ ଯଦି ସେ ସଂକ୍ରମିତ ହେଇଥିବ, ଯେମିତି ଅନ୍ୟ କୋଭିଡ଼ ପେସେଣ୍ଟକୁ ଚିକିତ୍ସା କରାଯାଉଛି, ଛୁଆକୁ ସେମିତି ଚିକିତ୍ସା କରାଯିବ। କିନ୍ତୁ ବର୍ତ୍ତମାନ ଯାଏ ଏମିତି କରାଯାଇଛି ଯେ ଛୁଆ ସୁସ୍ଥ ଅଛି କିନ୍ତୁ ମା ସଂକ୍ରମିତ ଅଛି। କିଛି କୁହାଯାଇନି ଯେ ଆପଣ ପିଲାକୁ ମା ଠାରୁ ଦୂରେଇ ଦିଅନ୍ତୁ କି ମାଆକୁ ପିଲାର ସ୍ତନ୍ୟପାନ ଦିଅନ୍ତୁ ନାହିଁ। ତେଣୁ ଆମେ ପିଲାକୁ ମା ଠାରୁ ସ୍ତନ୍ୟପାନ ଦେଇପାରିବା, କିନ୍ତୁ ସବୁ ପ୍ରକାର ପ୍ରିକସନ୍ ସେ ଗ୍ରହଣ କରିବେ ଏବଂ କୌଣସି ବାହାର ଲୋକଙ୍କୁ ଆଲାଉ କରାଯିବନି ପିଲାକୁ ଧରିବା ପାଇଁ, କାରଣ ସେମାନେ ସଂକ୍ରମିତ ହୋଇପାରିଥାନ୍ତି ବା ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ସେମାନେ ଆସିବେ, ସେମାନେ ବି କୋଭିଡ଼ ନେଗେଟିଭ୍ ହେବା ଦରକାର। ତେଣୁ ସ୍ତନ୍ୟପାନର କୌଣସି କଣ୍ଟ୍ରାଇଣ୍ଡିକେସନ୍ ନାହିଁ ଏବଂ ଯଦି ସଂକ୍ରମିତ ହୁଏ ସେ ଛୁଆ, ତାହେଲେ ତାକୁ ଟ୍ରିଟମେଣ୍ଟ କରାଯିବ ଏବଂ କିଛି ସେଥିପାଇଁ ଅସୁବିଧା ନାହିଁ।
ଆଜ୍ଞା ଡକ୍ଟର ମିଶ୍ର, ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି, ପ୍ରେଗନେନ୍ସି ସମୟରେ ହାର୍ଟ ଏବଂ ଫୁସଫୁସ ଜନିତ ରୋଗ ହୁଏ କି, ସେ ନେଇ କିଛି ଆଶଙ୍କା ରହୁଛି କି? କାରଣ ଯେହେତୁ ବର୍ତ୍ତମାନ ଲଙ୍ଗସକୁ ଆଫେକ୍ଟ କରୁଛି, ସମସ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି।
ନା, ଶୁଣନ୍ତୁ, ଯାହାର କୋମର୍ବିଡିଟି ଥିବ, ଯଦି ତାର ହାର୍ଟ ଡିଜିଜ୍ ଥିବ, ନିଶ୍ଚିତ ଭାବରେ ସେ ଗୋଟେ କୋମର୍ବିଡିଟି ରହିଲା। ଯେମିତି ଆମର କୁହାଯାଉଛି, କୋଭିଡ଼ ରୋଗ ଯେଉଁମାନଙ୍କର କୋମର୍ବିଡିଟି ଥିବ, ଓବେସିଟି ହେଉ, ହାଇପର ଟେନସନ୍ ହେଉ, ରେସ୍ପିରେଟରୀ ଡିଜିଜ୍ ହେଉ, ହାର୍ଟ ଡିଜିଜ୍ ହେଉ, ସେମାନେ ବେଶୀ ଭାବେ ସଂକ୍ରମିତ ହୁଅନ୍ତି। ତେଣୁ ଅନେକ ପ୍ରେଗନାନ୍ସି ପେସେଣ୍ଟ ସେମାନଙ୍କର ଡାଇବେଟିସ୍ ଅଛି, କାହାର ହାର୍ଟ ଡିଜିଜ୍ ଅଛି, କାହାର ହାଇପର ଟେନସନ୍ ଅଛି। ତେଣୁ ସେମାନେ ଅନ୍ୟମାନଙ୍କ ଭଳି ସେମାନେ ବି ବେଶୀ ପ୍ରିଡିସ୍ପୋଜ୍ ଯେ ସଂକ୍ରମଣ ତାଙ୍କୁ ବେଶୀ ହେବ। ଆଉ ଯାହା ଆମେ କୁହାଯାଇଛି ଯେ ଜଣକୁ ଯଦି କୋଭିଡ଼ ହେଲା, ତାର ଚେଷ୍ଟ ଏକ୍ସରେ ହେବ, ତାର ସିଟି ସ୍କାନ୍ ହେବ, ଏସବୁ କରାଯାଇପାରିବ, ତାର କିଛି କଣ୍ଟ୍ରାଇଣ୍ଡିକେସନ୍ ନାହିଁ। ନିଶ୍ଚିତ ଭାବରେ ଅନ୍ୟମାନଙ୍କର ଚିକିତ୍ସାରେ ଯାହା ଯାହା କରାଯାଉଛି, ଏମାନଙ୍କର ସେଇ ଜିନିଷ କରାଯାଉଛି।
ଆଜ୍ଞା ଡକ୍ଟର ମିଶ୍ର, ଆଉ ଜଣେ କଲର ଅଛନ୍ତି, ଚନ୍ଦ୍ରମା ପରିଡ଼ା ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ମ୍ୟାଡାମ, କଣ ପଚାରିବେ?
ମ୍ୟାମ୍, ସାର୍ ନମସ୍କାର। ସାର୍ ମୋର, ହ୍ୟାଲୋ ମ୍ୟାମ୍, ନମସ୍କାର।
ଆଜ୍ଞା, ପଚାରନ୍ତୁ।
ମୋର ମ୍ୟାମ୍ 7 ମାସ ହେଇଛି। ମୁଁ ଚାହୁଁଛି କୋରୋନା ସମୟରେ, କୋଭିଡ ସମୟରେ କେମିତି କଣ ଖାଇବୁ, କେମିତି କଣ ରହିବୁ, କଣ ଖାଇଲେ ହବ?
ଆଜ୍ଞା, ଆପଣ 7 ମାସର ଗର୍ଭବତୀ?
ହଁ ମ୍ୟାମ୍, 7 ମାସ 7 ମାସ।
ଆଜ୍ଞା, ଡାକ୍ତର ମିଶ୍ର କଣ ପରାମର୍ଶ ଦେବେ?
ଶୁଣନ୍ତୁ, ଏମିତି କିଛି କୋଭିଡ଼ ସମୟରେ ଅଲଗା ଖାଦ୍ୟ ଖାଇବା ପାଇଁ ଏମିତି କିଛି ପରାମର୍ଶ ନାହିଁ। ଆପଣ ଜାଣିଛନ୍ତି, ଗୋଟେ ଗର୍ଭବତୀ ସ୍ତ୍ରୀକୁ ଆମେ ସଦାବେଳେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବାକୁ କହୁ। ସେ ବେଶୀ ଭେଜିଟେବୁଲ୍ସ ଖାଇବ, କ୍ଷୀର ଖାଇବ, ଅଣ୍ଡା ଖାଇବ, ଆମେ ସଦାବେଳେ ଆଡ଼ଭାଇସ୍ ଦେଉଛୁ। ତା ସହିତ ଆଇରନ୍, କ୍ୟାଲସିୟମ୍ ଖାଇବ। ଏସବୁ ଆପଣ ଯେମିତି ଅନ୍ୟ ଗର୍ଭବତୀ ସ୍ତ୍ରୀମାନେ ଖାଆନ୍ତି, ସେମିତି ଆପଣ ଖାଦ୍ୟ ଖାଇବେ, ଔଷଧ ଖାଇବେ। କିନ୍ତୁ ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବି, ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯାହାକି ମୁଁ ବାରମ୍ବାର କହି ଆସିଛି, ସାନିଟାଇଜର ହୁଅନ୍ତୁ, ମାସ୍କ ହୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ହୁଅନ୍ତୁ, ଏଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରିବେ। ନିହାତି ଦରକାର ହେଲେ ଡାକ୍ତରଖାନା ଯିବେ, ନହେଲେ ଆପଣ ଆଶା ଓ ଏଏନ୍ଏମ୍ ମାନଙ୍କର ସାହାଯ୍ୟ ନେବେ। ଏ ସମୟରେ କରୋନା ଟୀକା ଆପଣ ନେବେ ନାହିଁ, ଡେଲିଭରି ପରେ କରୋନା ଟୀକା ନେବେ। ଏବଂ ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିଦିଏ, ଅନେକ ଲୋକଙ୍କର ଧାରଣା କୋଭିଡ଼ ପିଲା ଉପରେ କିଛି ଆସର ପକାଏ କି? ଜଣେ କୋଭିଡ଼ ପେସେଣ୍ଟ ଗର୍ଭବତୀ ସ୍ତ୍ରୀର କୋଭିଡ଼ ଯୋଗୁଁ ଗର୍ଭ ନଷ୍ଟ ହେବା ବା ପିଲା ବିକଳାଙ୍ଗ ହେବା ବା ଆଗୁଆ ପିଲା ହେବା, ଏସବୁ କିଛି ଲକ୍ଷଣ ବର୍ତ୍ତମାନ ଯାଏଁ ଜଣାପଡ଼ିନାହିଁ।
ଯେମିତି ଅନ୍ୟ ଗର୍ଭବତୀ ସ୍ତ୍ରୀଙ୍କୁ ଯେତିକି ଏ ଆଶଙ୍କା ଅଛି, ଜଣେ କୋଭିଡ ଗର୍ଭବତୀ
ଡକ୍ଟର ମିଶ୍ର, ସଂକ୍ଷେପରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉ ମହିଳାମାନେ କର୍ମଜୀବୀ, ଯୋଉମାନେ ବାହାରକୁ ବାହାରୁଛନ୍ତି, ଚାକିରି କରୁଛନ୍ତି, ଗର୍ଭବତୀ, ସେମାନେ ବର୍ତ୍ତମାନ କୋରୋନା ସମୟରେ କେତେ ପ୍ରିକସନ୍ସ ନେବେ?
ଦେଖନ୍ତୁ, ଅନେକ କର୍ମଜୀବୀ ସ୍ତ୍ରୀ ଲୋକ ସେମାନେ ତାଙ୍କର କାମକୁ ଯାଉଛନ୍ତି ଏବଂ ମୁଁ ତ କହିବି ସେମାନେ ଯେତେ ପାରନ୍ତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ କଡ଼ାକଡ଼ି ପାଳନ କରନ୍ତୁ ଏବଂ ଯଦି ସେମାନଙ୍କୁ କିଛି ସଂକ୍ରମଣର ଆଶଙ୍କା ହେଉଛି, ତାହେଲେ ଅତି ଶୀଘ୍ର ସେମାନେ କୋଭିଡ଼ ଟେଷ୍ଟ କରନ୍ତୁ ଏବଂ କୋଭିଡ଼ ଟେଷ୍ଟ କରି ସେମାନେ ହୋମ୍ ଆଇସୋଲେସନରେ ରୁହନ୍ତୁ। ଆଉ ଯଦି ତାଙ୍କ ଘରେ କେହି ସଂକ୍ରମିତ ହେଉଛନ୍ତି, ତାହେଲେ ସେମାନେ ଆହୁରି କେୟାର ନ ହେବାକୁ ପଡ଼ିବ। ଯଦି ଅଫିସରେ କିଏ ସଂକ୍ରମିତ ହେଇଛନ୍ତି ବା ପାଖାପାଖି କେହି ସଂକ୍ରମିତ ହେଇଛନ୍ତି, ତାହେଲେ ସେମାନେ ସତର୍କ ରହିବାକୁ ପଡ଼ିବ। ଏବଂ ଯଦି ପ୍ରଥମ 3 ମାସ ଭିତରେ ଆପଣଙ୍କୁ କୋଭିଡ଼ ହେଲା, ଗର୍ଭର 3 ମାସ ଭିତରେ, ତାହେଲେ ଆପଣ ଯେଉଁ ଔଷଧ ସବୁ ଦିଆଯାଉଛି କୋଭିଡ଼ ପାଇଁ, ଡାକ୍ତରଙ୍କର, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞଙ୍କର ପରାମର୍ଶ ନେଇ ଖାଆନ୍ତୁ। କାରଣ ସବୁ ଔଷଧ ଗର୍ଭ ସମୟରେ ଖାଇ ହେବ ନାହିଁ। ବିଶେଷତଃ ଗର୍ଭର ପ୍ରଥମ 3 ମାସ ଯେତେବେଳେ ଗୋଟେ ପିଲାର ଗଠନ ହେଉଛି, ଶାରୀରିକ ଓ ମାନସିକ ଗଠନ ହେଉଛି, ସେ ଟାଇମ୍ରେ ଆମେ ସବୁ ଔଷଧ ଖାଇବାକୁ ବାରଣ କରୁ। ତେଣୁ ଆପଣଙ୍କୁ ଯଦି କିଛି ଔଷଧ ଖାଇବା ପାଇଁ କୁହାଯାଉଛି, ତାହେଲେ ଆପଣ ଏଇ 3 ମାସ ସ୍ତ୍ରୀ ଆଉ ପ୍ରସୂତି ରୋଗ ବିଶେଷଜ୍ଞଙ୍କୁ ପଚାରିକିରି।
ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଆପଣଙ୍କ ପରାମର୍ଶ ପାଇଁ। ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖିବା। ତେବେ ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଆଲୋଚନା କରିଥିବାରୁ ଏବଂ ଦର୍ଶକମାନଙ୍କର, କଲରମାନଙ୍କର ପ୍ରଶ୍ନର ଉତ୍ତର ଦେଇଥିବାରୁ। ଆମ ସହିତ ଥିଲେ ଡାକ୍ତର ସନ୍ତୋଷ ମିଶ୍ର ଏବଂ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ଯାହା ପରାମର୍ଶ ଦେଲେ ଆପଣମାନେ ଯଦି ଗର୍ଭଧାରଣ କରିଛନ୍ତି, ତାହେଲେ ସେଭଳି କିଛି ଆପଣ ଯେତିକି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ମାନି ଚଳନ୍ତୁ।